ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେ, ଆମେ ସମସ୍ତେ ଭଲସେ ଅଛୁଁ। ଆଉ ଆଜ୍ ହଉଛେ ଦିନ ଗୁରୁବାର, ବେଲେ ଆପଣମାନେ ଜାଣିପାରୁଥିବେ ଆଜ୍ କେଁ ଦିନ ଏ ଯେ। ଆଉ ହ୍ୟାପି ସୁଦଶା ବ୍ରତ। ଆଜ୍ ହଉଛେ ସୁଦଶା ବ୍ରତ। ତ ବ୍ରତର୍ ଲାଗି ଆମେ ସକାଲୁ ଜଲ୍ଦି ଉଠି ଗଲୁନ ମା ସାଙ୍ଗେ ଏଇଟା। ଆଉ ମା ତ 4 ବଜେନୁ ଉଠଲିନ, ବାକି ମୁଇଁ 4:30କେ ଉଠିଛେଁ। ଆଉ ମୋର୍ ଗଧା ପଧା କରି କରି ଏଇଟା ମଡ଼ା ବନେଇଦେଲୁନ ଆମେ ବ୍ରତ ବାନ୍ଧବାର୍ ଲାଗି। ଆଉ ଇଆଡ଼େ ମୋର୍ ଦାଏଲ୍ ହେଇସାରିଲାନ, ଭାତ ଇଟା ବସେଇ ଦେଇଛେଁ। ଆଉ ରନ୍ଧା ରୁନ୍ଧି ଜଲ୍ଦି କରିଦେସି ବୋଲିକରି। ଆଉ ଏଇଟା ଟାଇମ୍ ହେଇଛେ ଇହାଦେ 6 ନୁହେଁ ବଜବାର୍ ତେଲ୍। ତ ଏଇଟା ମଡ଼ା କରୁଛୁଁ ମା ସାଙ୍ଗେ। ମୁଇଁ ମଡ଼ା ଟିକେ ପହେଲା କରି ଲାଗଲି, ବାକି ତାରୁ ମା ବନଉଛନ୍, ମୁଇଁ ଏଇଟା ଛାନି ଦଉଛେଁ। ଆଉ ଇଆଡ଼େ ଭାତ ଘିଆକେ ଘିଆ ଦେଖୁଛେନ। ଆଉ ଅଲୁଆ ଭାତଟା ଟିକେ ଭଲ୍ କରି ନାଇଁ ଦେଖୁଥିବେ ବେଲେ କିନି ଲଟକି ଯାଏସି। ଆଉ ମୁଇଁ ଏମାନଙ୍କୁ ମାଖନ୍ କାଣା କାଣା ଆନିଦେବ ବୋଲି କହିଥିଲି, ତ ଏଇଟା ମାଖନ୍ ଆନିଛନ୍। ଆଉ ଆମର୍ ଇନୁ କିନି ମଙ୍ଗଳବାର ବଜାର ଯେନ୍ ନାଇଁ ଥିଲା ଆଜ୍ଞା, ମଙ୍ଗଳବାର ବଜାର ଦିନ ସେଦିନ କିଛି ବଜାରରେ ନାଇଁ ବସିଥାଇ, କାଁ ହେଲେ ନା ବର୍ଷା ହଉଥିଲା, ତ ବଜାରରେ ଏତେ ସାମାନ ପତର କିଛି ନାଇଁ ଆସିଥାଇ। ଆମେ ଏଇଟା ଦେଖୁନ୍, ଚୁହ୍ଲାନ ପିଠାଟେ ଦେଇ ଦଉଛେଁ, ମଡ଼ାଟେ, ଆଉ ଜୁହାର କରିଦଉଛେଁ ପହେଲା ଅଗ୍ନି ଦେବତାକେ। ତ ବଜାରରେ କିଛି ସାମାନ ନାଇଁ ଆସିଥାଇ, ଖାଲି ଆଲୁ, ପିଆଜ ଆଉ ପାତଲଘଣ୍ଟା ହେନ୍ତା ଆନିଥିଲେ ଇମାନେ। ତ କିନି ଆମେ ଇଆଡ଼ୁ ସିଆଡ଼ୁ କାର କାର ହେନ୍ତା ଆନି ଉନା କରି, ତାର୍ ମାନେ ପାଖେ ଆଖେ କିଏ କିଏ ବିକସନ୍ ହେନ୍ତା କରି କରି ସବୁ ଜିନିଷ୍ ଖୋଜିଥିଲୁ। ବାକି କୁବି କୁବା ବି ନାଇଁ ଆନି କିଛି। କୁବି କୁବା ଆନଲେ ଠିକ୍ ହେସି ତରକାରୀ ବନାବାର୍ ଲାଗି। ତ ମୁଇଁ ଚନା ବୁତରେଇ ଦେଇଛେଁ ଇହାଦେ ଗାଧନି କି ପହେଲା ଆଇଲି ଆଉ ତେଆସି ଚନା ଟିକେ ବୁତରେଇ ଦେଇଛେଁ, ଧୋବ୍ ଚନା ରାନ୍ଧମି ବୋଲି, ତରକାରୀ ବନାମା ବୋଲି। ଆଉ ଇଆଡ଼େ ଦେଖୁନ୍, ଭାତଟା ଘାକେ ଘା ଦେଖୁଛେନ, କଅଁଲ୍ ହେଇଯିବା କାଁ ବାଇ ଲାଗୁଛେ। ଆଉ ଦେଖୁନ୍, ମୋର୍ ମଡ଼ା ବି ରେଡ଼ି ହେଇଗଲାନ। ତ ଇହାଦେ ମୁଇଁ ଭଜା ଭାଜବାର୍ ଲାଗି ଇଟା ମୁଇଁ ସାରୁ ଛାଞ୍ଚି ଦେଇଛେଁ ସାରୁକେ। ଆଉ ଏଟାକେ କିନି ଭଲ୍ କରି କାଟିଦେମି। ଆଉ ସାରୁ ନେକେ ଟିକେ ପ୍ରାୟ ଦେଖିବେ କଲା ବାହାରସି, କେନ୍ତା ବାହାରସି। ତ ପହେଲା ଟିକେ ମୁଇଁ ଅଲଗେଇ ଦଉଛେଁ ଏଟା। ତାରପରେ ଏଇଟା ଗୋଲ ଗୋଲ କରି କାଟିଦେମି ଭଜାର୍ ଲାଗି। ସାରୁ, ତାଇ, ତାରପରେ ଯେ ଭେଣ୍ଡି, ଆଲୁ, ଏନ୍ତା କରି କରି ସବୁଟା ଟିକେ ଟିକେ ଭଜା ଭାଜି ଦେମି ମିକ୍ସ କରି କରି। ତ ମହାଲକ୍ଷ୍ମୀରେ ଏନ୍ତା ଭୋଗ ଲଗାବେ ବେଲେ କିନି ଭଜା ନାଇଁ ଭାଜିଲେ ତୁନ୍ ଅଧା ରାନ୍ଧଲା ବେଲେ ଲାଗ୍ସି। ତ ଆମେ ସବୁବେଲେ ମହାଲକ୍ଷ୍ମୀ ପୂଜାରେ ଏନ୍ତା ଅନ୍ନ ଭୋଗ ଲଗାଲେ ଆମେ ଭଜାଟା ଆମର୍ ପୁରା ମେନ୍ ଏ, ଭଜା ଭାଜବାରଟା ଜାଣା ବି ହଉ। ତ ଏଇଟା ସବୁ ମିକ୍ସ କରି କରି ଦେଖୁନ୍, ମୁଇଁ ଏଇଟା ସବୁ ଟିକେ ଟିକେ କାଟି ଦେଇଛେଁ ଭଜା ଭାଜବାର୍ ଲାଗି। ଆଉ ତ ବାକି ମୁଇଁ ହାନି କିନି ଭାତ ଭୁତା ଟିକେ ଛାନିଦେମି। ଆଉ ପହେଲା ଯାଉଁ ଆଉ ମହାଲକ୍ଷ୍ମୀଟା ମା ବସାବେ ମହାଲକ୍ଷ୍ମୀ। ତ ମହାଲକ୍ଷ୍ମୀ ପୂଜାଟା ଆଘୁ କରିନେମା। ଆଉ ଟାଇମ୍ ତ 9:48 ତକର୍ ଅଛେ ବୋଲି ସମସ୍ତେ କହୁଛନ୍। ବାଭନ୍ ଦୁଇଟାକେ ବି ଆମେ ପଚରେଇ ସାରିଲୁନ, ତ ସେମାନେ ମାନେ ବି କହୁଛନ୍ 9:48 ତକର୍ ଅଛେ ବୋଲି। ତ ପହେଲା ସାଙ୍ଗେ ସାଙ୍ଗେ ଆସିକରି ଏଇଟା ପୂଜା ପୂଜିର ରେଡ଼ି କରିଦେଉଁ ବୋଲଛୁଁ। ଆଉ ଆମର୍ ଭାତ ତୁନ୍ ବି ଅଧା ହେଇଗଲାନ, ମଡ଼ା ବି ଦେଖୁନ୍ ସବୁ କରି କରି ଆନି ଆସିଲୁନ। ତ ଏଇଟା ମୁଇଁ ମାଲ୍ ଟିକେ ମହାଲକ୍ଷ୍ମୀକୁ ପିନ୍ଧାବାର୍ ଲାଗି ଗନ୍ଥି ଦଉଥିଲି, ଆଉ ମା ଏଇଟା ଆରମ୍ଭ କଲେନ ପୂଜା। ଦେଖୁନ୍, ଆଉ ଏଇଟା ନାନୀ, ମୁଇଁ, ମା ସମସ୍ତେ ଅଛୁଁ, ପୂଜା କଲା ବେଲେ ସଭେ ଥିସୁଁ। ଆଉ ଏଇଟା କଲସ୍କେ ପହେଲା ଟିକେ ଛାଟ୍ କରି ବସେଇ ଦଉଛନ୍। ଆଉ ଏଇଟା ଦେଖୁନ୍, ପହେଲା ଦୀପ ବସାବେ। ତାରପରେ ଦୀପ ବସେଇ ସାରିଲେ କିନି ପହେଲା ପୂଜାଟା ଯେନ୍ ହେବା, କଲସ୍ର ପୂଜାଟା ପହେଲା ହେବା। ଦେଖୁନ୍, ଆମେ କେନ୍ତା ପୂଜା କରସୁଁ ଯେ। ଆଉ ଏଇଟା ମା ପହେଲା କଲସ୍ର ପୂଜା କରୁଛନ୍। କଲସ୍ଟା ଗଣେଶାନ୍, ତ ପହେଲାରୁ କଲସ୍ ପୂଜା କରବେ ଆପଣମାନେ ବି। ଆଉ ଏଇଟା ଦେଖୁନ୍, ପହେଲାରୁ ସେ ଚାଉଲ ଦେଇକରି ହେନ ଚନ୍ଦନ ଫୁଲ ଏନ୍ତି କରି ସବୁ ମଖେଇ ଦେଲେନ କଲସ୍ରେ, ଆଉ ଦୀପରେ ବି ସିନ୍ଦୁର ଟିକେ ଲଗେଇଦେଲେନ। ତାରପରେ ଏଇଟା ଆମର କଲସ୍ ପୂଜା ହେଇଗଲା। ଆଉ ଏଇଟା ମହାଲକ୍ଷ୍ମୀ ପୂଜା ଆରମ୍ଭ ହେଇଗଲା ଦେଖୁନ୍। ଆଉ ଏଇଟା କିନି ଚାଉଲ କିନି 10 ଥର ଦେବେ, 10 ଉଞ୍ଜଲା। ଏଇଟା ଆମର ସୁଦଶା ବ୍ରତ ନା ବେଲେ ହେଥିର୍ ଲାଗି 10 ଥର ଦିଆହେସି ଚାଉଲ, 10 ଉଞ୍ଜଲା ଦେଖୁନ୍। ଆଉ 10 କିସ୍ମର ଫୁଲ, 10 କିସ୍ମର ଫଲ୍ ସବୁ ଆମେ ରଖିଛୁଁ। ଆଉ ସକାଲୁ ଦେଖୁନ୍, କ୍ଷୀରି ପିଠା ବି ଆମର ରେଡ଼ି ହେଇଗଲାନ। ଏଇଟା ଚକଟା ଭୋଗ, ବାଲ ଭୋଗ ସବୁ ଲାଗ୍ବା। ତାରପରେ ଆମର କ୍ଷୀରି ପିଠା ବି ଭୋଗ ଲାଗିଯିବାନ ଏତେବେଲୁ। ଆଉ ଏଇଟା ଦେଖୁନ୍, ଗୁଆରେ ସବୁଆଡ଼େ ସିନ୍ଦୁର ଲଗେଇ ଦଉଛନ୍, ଖଟଲିରେ ଆଉ ମହାଲକ୍ଷ୍ମୀ ସମସ୍ତଙ୍କୁ ମଖେଇ ଦଉଛନ୍। ଆଉ ସବୁ ଫଟୋମାନଙ୍କୁ ବି ଯେତେ ମହାଲକ୍ଷ୍ମୀର ଅଛନ୍ ସବୁଥି ମଖେଇ ଦେବେ, ବହିରେ ବି ସବୁଆଡ଼େ ମା ମଖେଇ ଦେବେ ମହାଲକ୍ଷ୍ମୀଙ୍କୁ ସିନ୍ଦୁର ପହେଲା। ଆଉ କିନି ଆମର୍ ପୂଜାଟା ବହୁତ ବଢ଼ିଆ ସେ ହେସି ଆଉ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଦେଖୁନ୍ ଭିଡ଼ିଓ, ଆଉ ଆପଣମାନେ ବି ଏମିତି ପୂଜା କରିବେ, ଆମେ ତ ଏମିତି କରସୁଁ। ତ ଦେଖୁନ୍, ମା ସିନ୍ଦୁର ମଖେଇ ସାରିଲେନ।
ତାରପରେ ଇନୁ ମୁଇଁ ଆସ୍ଲି କି ପୂଜା ନାଇଁ କରିଥାଇନୁ ଆମର୍ ମହାପ୍ରଭୁଙ୍କୁ। ତ ମୁଇଁ ଇନୁ ଲିଙ୍ଗରେ ପାଏନ୍ ଟିକେ ଦେଇ ଦଉଛେଁ, ଢାଲି ଦଉଛେଁ। ତାରପରେ ମୁଇଁ ଇନୁ ସମସ୍ତଙ୍କୁ ମହାପ୍ରଭୁମାନଙ୍କୁ ଫୁଲ୍ ଫୁଲା ଚଢ଼େଇ ଦେମି। ଆଉ ନାନୀ ବି ସେ ବି ପୂଜା କରୁଛନ୍, ମୁଇଁ ବି, ତିନି ଶାଶ୍ ବୋହୂ ଅଛୁଁ ଇନ, ମିଶିକରି ପୂଜା କରୁଛୁଁ। ଆଉ ଯିଏ ଯେନ୍ତା ଦେଖୁନ୍ ଫୁଲ୍ ଫୁଲା ମାନେ ସମସ୍ତେ ଚଘେଇ ଦେମୁ ବି। ଆଉ ଭଲ୍ ଲାଗ୍ସି ଏନ୍ତା ସମସ୍ତେ ମିଶିକରି ପୂଜା ପାଠ କରବ ବେଲେ। ଆମେ କିନି ଯେନ୍ ଟାଇମ୍ରେ ପୂଜା ହେସି କିନି ଘରର୍ ରନ୍ଧା ରୁନ୍ଧି କିନି ଆମେ ଜଲ୍ଦି ନ ଉସରେଇ ଦେସୁଁ ପଛେ, ଆଉ ସେଇ ଟାଇମ୍ଟା ବନ୍ଦ କରିଦେସୁଁ ରନ୍ଧା ରୁନ୍ଧିକେ ଆର୍ ଆଏସୁଁ ତିନି ଶାଶ୍ ବୋହୂ ଇନୁ ମିଶିକରି କରସୁଁ ପୂଜା। ତ ଇନୁ ମା ବି ଦେଖୁନ୍ ମାଲ୍ ମୂଲା ଦେଇ ନେଲେନ, ପଦମ୍ ଫୁଲ୍ ବି ଚଘେଇ ନେଲେନ, ସବୁ ଫୁଲ୍ ଫୁଲା ଚଘେଇ ନେଲେନ। ଆଉ ଦେଖୁନ୍ ଅଏଲା ଡାଲ୍ ବି ଚଘେଇ ଦେଇଛନ୍ ଆଉ ଆମର୍ ଦିଲ୍ ଗଲେ ରଖିଦେଇଛନ୍। ମୁଇଁ ବି ଏଇଟା ଚାଉଲ୍ ଦେଇ ଦଉଛେଁ ମହାଲକ୍ଷ୍ମୀର ଇନୁ। ଆଉ ଏଇଟା ଦେଖୁନ୍ ଚାଉଲ୍, ଫୁଲ୍, ସିନ୍ଦୁର ସବୁ ମୁଇଁ ଦେଇଦେମି ଆଉ ଅଏଲା ଡାଲ୍ ବି ଦେଇଦେମି। ଆଉ ଭଲ୍ ଲାଗ୍ସି ନା ଘରେ ପୂଜା ଗୁଟେ ହେବା ବେଲେ କିନି ସମସ୍ତେ ମିଶିକିରି କରବେ ବେଲେ କିନି ସେ ପୂଜାଟା ଜହ ଭଲ୍ ଲାଗ୍ସି। ଆଉ ଭଗବାନ ବି ମହାପ୍ରଭୁ ବି ମହାଲକ୍ଷ୍ମୀ ସମସ୍ତେ ଶାନ୍ତି ଆନ୍। ଆଉ ଏଇଟା ଦେଖୁନ୍ ପ୍ରସାଦ ଲଗେଇଦେଲେନ ମା। ଆଉ ଏଇଟା ତିନିଠାନେ ଆମର୍ ପ୍ରସାଦ ଲାଗିଛି। ଦେଖୁନ୍ ଗୁଟେ ପହେଲା ଯେନ୍ ଥାଲିରେ ଅଛି ସବୁ ଗୁଟା ଗୁଟା ଫଲ୍, ଏଇଟା 10 କିସ୍ମର୍ ଫଲ୍ ଏ। ତ ଏଇଟା ପହେଲା ଅର୍ପଣ କର୍ମା ମହାପ୍ରଭୁଙ୍କୁ, ଇ ଲକ୍ଷ୍ମୀଙ୍କୁ ଅର୍ପଣ କର୍ମା। ଆଉ ଦେଖୁନ୍ ଆଉ ଦୁଇ ଜାଗାରେ ଯେନ୍ ଭୋଗ ନାଇଁ ଅଛି କେଁ, ତ ଗୁଟେ ଏଟା କଲସ୍ର ଲାଗି ଭୋଗ, ଆଉ ଏଇଟା ଯେନ୍ ଭୋଗ ଲଗଉଛନ୍ ମା, ଏଇଟା ଚକଟା ଭୋଗ ଲକ୍ଷ୍ମୀଙ୍କର୍ ଲାଗି। ତ ତିନିଠାନେ ଭୋଗ ଇହାଦେ ଏଇଟା ଫଳମୂଳର ଭୋଗ ଲଗା ହେଲା। ଆଉ ଲକ୍ଷ୍ମୀଙ୍କୁ ହଉ କି ମହାପ୍ରଭୁ ଜାଣା ବି ପୂଜା କରିବେ ଆପଣ ଅର୍ପଣ କରିବେ, ଅର୍ପଣ କଲେ ସବୁଥିରୁ ଭଲ୍ ଏ। ତ ଏନୁ ଧୂପକାଠି ବି ମା ଦେଇଦେଲେନ ଆଉ ଆମେ ଆଲତି ଇହାଦେ ଦେମା। ଦେଖୁନ୍ ଆଲତି ରେଡ଼ି କରିଦେଉଛନ୍। ଆଉ ଏଇଟା ମୁଇଁ ଝୁଣା ଲଗେଇ ଦଉଛେଁ ଆଉ ଧୂପ୍। ଆଉ ଆମେ କିନି ମହାପ୍ରଭୁ ଘରେ ସବୁଦିନ ସକାଲେ ହଉ କି ସନ୍ଧ୍ୟାରେ ହଉ, ସବୁଦିନର କଥା କହୁଛେଁ, ଆମେ ଝୁଣା ଦେବାଟା ପୁରା କଣ୍ଟେ ମହାପ୍ରଭୁଙ୍କୁ ଦେସୁଁ ଯେନ୍ତେ ବେଲେ ହଉ।
କର୍ପୂରଗୌରं ଅବତାରତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଜୟ ମା କମଳା ମାଗୋ କମଳିନୀ, ଦୟା କର ବାରେ ଜଗତ ଜନନୀ। ଜୟ ମା କମଳା ମାଗୋ କମଳିନୀ, କଣେ କଣେ ମାଗୋ କରିଦେ ପୂରଣ, ଧନ ଜନ ସବୁ କର ମା ପୂରଣ। ମାଗୋ ପଦ୍ମଳୟା କରିଦେ ଗୋ ଦୟା, ତୁମ ପାଦ ତଳେ କରୁଥିବି ପୂଜା। ଜୟ ମା କମଳା ମାଗୋ କମଳିନୀ, କର ମାଗୋ ଗଳା ବେଳେ ବିଜେ କର ଜନନୀ। ଜୟ ମା କମଳା ମାଗୋ କମଳିନୀ। ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜିନୀ, ଷଷ୍ଠେ କୁମୁଦିନୀ, ସପ୍ତମେ ଗୟବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମିଣୀ। ଲକ୍ଷ୍ମୀ ଦଶଟା ହେଇପାରିବ।
ଏଇଟା ଆମର ଦେଖୁନ୍ ବ୍ରତ ଏଇଟା ଚଘା ହେଇଛେ ଲକ୍ଷ୍ମୀ ନୁ, ଆଉ ଏଇଟା ପୂଜା ହଉଛେ, ପୂଜା ପୂଜି ସବୁ ସରିଲା। ତ ଏଇଟା ବ୍ରତ ମା ଆନି ଆସିଲେ ଆଉ ସେ ଚଘା ହେଇଥିଲା ଯେନ୍, ଆଉ ଆମେ ଯେନ୍ ବ୍ରତ ଲାଗି ମଣ୍ଡା ଯେନ୍ କରାହେଇଛେ ସେ ମଣ୍ଡାରେ ବ୍ରତଟା ରଖା ହେଇଛି। ଆଉ ଦୁବ୍ 10 10ଟା ଗୋଟେ ଦନାରେ ଚିମଟା ହେଇଥିସି, ଦୁବ 10ଟା ଲେଖା।
ତ ଏଇଟା ଏନୁ ରଖିଦେଇଛୁଁ। ଆଉ ମା ଏଇଟା କିନି ସବୁଥର ବ୍ରତ ବେଲେ ଏନ୍ତା କିନି ସେ ନଳ ଦମୟନ୍ତୀର ବହି ଏଇଟା ଅଛି, ତ ପଢ଼୍ସନ୍ ସେ ବହି। ଆଉ ନାନୀ ଆଉ ମୁଇଁ ବସିକିରି ପାଖେ ଶୁନ୍ସୁଁ। ଆଉ ମା ସବୁ ବହି ପଢ଼ୁଥିସନ୍, ଗୀତ ଗାଉଥିସନ୍, ତ ଆମେ ଶୁନ୍ସୁଁ। ଆଉ ଶୁନିକରି ବ୍ରତ ବାନ୍ଧିଲେ ବହୁତ ଭଲ୍ ଏ। ତ ହେଥିର୍ ଲାଗି ବୋଲିକରି ସେ ବହିଟା ଶୁନ୍ସୁଁ। ଆଉ ଏଇଟା ଦେଖୁନ୍, ସାନ ବାବୁ କେତେ ଉତ୍ପାତ ହଉଛି ଯେ ଇନୁ ଲକ୍ଷ୍ମୀ ଗଧାଲା ପାଏନ୍କେ ଆନିକରି ଦେଖୁନ୍ କେନ୍ତା ଖସରଉଛେ ଇଏ ସେ। ଆଉ ଏଇଟା ଆମର୍ ଦେଖୁନ୍ ବ୍ରତ ବି ମା ଗାଇ ସାରିଥିସନ୍, ଏଇଟା ବହି ଗାଇବାର୍ ବି ସରି ଯାଏସି। ତ ଏନୁ ଆମେ ଜୁହାର ଜୁରି କରିନେସୁଁ। ଆଉ କିନି ସମସ୍ତେ ଦୁବ୍ ମାନଙ୍କୁ ଏଇଟା ମୁଡ଼େ ପରେ ଏଇଟା ଖୁଞ୍ଚସନ୍। ତ ଆମେ ବି ଏନ୍ତା ମୁଡ଼େ ଖୁଞ୍ଚି କରି କିନି ମୁଡ଼େ ଲଗେଇ ଦେସୁଁ ଆଉ ସେଟାକେ ତାର୍ପରେ ଇଏ ବ୍ରତ ବାନ୍ଧବି। ତ ଏନୁ ପହେଲା ମା ବ୍ରତ ବହିର ଗାଇ ସାରିଲେ କି ପ୍ରସାଦ ଲଗେଇ ଦେସନ୍। ପ୍ରସାଦ ଲଗାବେ, ତାର୍ପରେ ଆମେ ବ୍ରତଟା ବାନ୍ଧମା। ତ ଦେଖୁନ୍, ପ୍ରସାଦ ମା ଲଗେଇଦେଲେନ ଦୁହି ଥାଲିରଟା। ଆଉ ଏଇଟା ସମସ୍ତେ ଇହାନି ବ୍ରତ ମାନେ ତିନି ଲୋକ ବାନ୍ଧି ପକାମୁ। ଆଉ ଆମର୍ ବ୍ରତ ବାନ୍ଧବାରଟା ଇହାଦେ ସରିଯିବା। ତ ଦେଖୁନ୍, ଆମର୍ ବ୍ରତ ବାନ୍ଧବାର୍ ସରିଗଲା, ଯେ ଯେନ୍ତା ସମସ୍ତେ ବାନ୍ଧି ପକାଲୁନ ବି। ଆଉ ମୋର୍ ରସିଟା ନାଇଁ ସେ ଗଏଁଠଟା ନାଇଁ ଖୁଲୁଥାଇନ ବେଲେ ମୁଇଁ ଘାଣ୍ଟି ହଉଥିସି, ନାଇଁ ହଉତେ, ଏଇଟା ମୁଇଁ ପଛେ ବାନ୍ଧସି। ତ ଦେଖୁନ୍, ବାନ୍ଧଲି ଇହାଦେ ମୁଇଁ। ଆଉ ଏନେ ଜୁହାର ଜୁରି କରିକରି ଆମର୍ ପୂଜାଟା ଇହାଦେଟା ସରିଲା। ବାକି ଅନ୍ନ ଭୋଗ ଲଗାବାର ଅଛି ପଛେ। ତ ବ୍ରତ ଥାଇକରି ଆପଣମାନେ ବି ନାଇଁ କରିବେ। ଆଉ ବଡ଼ ଲୋକ ଜୁହାର କରସନ୍ ବ୍ରତ ବାନ୍ଧି ସାରିଲେ କି। ତ ମା'କେ ଏଇଟା ଆମେ ଜୁହାର କରୁଛେଁ ମୁଇଁ, ଆଉ ନାନୀକେ ବି ଜୁହାର କରମି। ମା ବି ଏଇଟା ଦେଖୁନ୍, ଏଇଟା ନାନୀ ବି ମା'କେ ଜୁହାର କରୁଛନ୍। ତିନି ଲୋକ ଜୁହାର ଏଇଟା ହେଇଗଲା ଜୁହାର ଭେଟ। ତ ଏଇନୁ ବାବୁକେ
ବ୍ରତ ତାରଟା, ବ୍ରତ ତାରଟା।
ଗୋଟିଏ।
କହ। ମହାଲକ୍ଷ୍ମୀ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆପଣମାନେ ଦେଖିଲେ ଆମର ଆଜ ବ୍ରତ, ତ ହ୍ୟାପି ସୁଦଶା ବ୍ରତ। ତ ଆପଣମାନେ ବି ସମସ୍ତେ ଭଲସେ ବାନ୍ଧୁନ୍ ଆଉ ମହାଲକ୍ଷ୍ମୀର ଭଲସେ ସେବା କରୁନ୍। ତ ଆମେ କେନ୍ତା କେନ୍ତା କଲୁ ଆପଣମାନଙ୍କୁ ମୁଇଁ ଦେଖାଲି, ଆଉ ଆମେ ହେନ୍ତା କରି ବ୍ରତ ବାନ୍ଧସୁଁ। ଆଉ ଦେଖିଲି ବାବୁ ବି ଯାଇକରି କେନ୍ତା ବସିଥିକରି ମହାପ୍ରଭୁ ଘରେ ଶଙ୍ଖରେ ଫୁକୁଥିଲା ଯେ। ଆଉ ଆଜି ବ୍ରତଟା ଅଛେ 9:48 କି କେତେ ହେନ୍ତା କହୁଥିଲେ, 10 ବଜେ ଭିତରେ ବୋଲୁଥିଲେ। ତ ଆମେ ବ୍ରତ ଦେଖୁନ୍ ବାନ୍ଧି ତ ସାରିଲୁନ, ଆପଣମାନେ ଦେଖିଛନ୍ ଆମର୍ ବ୍ରତ ବାନ୍ଧବାର୍ ସରିଲାନ। ବାକି ଭାତ ତୁନ୍ ଭୋଗ ଲଗାବାର ଅଛି, ତ ଭାତ ତୁନ୍ ବି ଅଧା ହେଇଗଲାନ। ଆଉ ମୁଇଁ ଯେନ୍ଟା ଟିକେ ଅଛି ରନ୍ଧା ରୁନ୍ଧି ଅଧା ମୁଇଁ ସେଟା କରି ପକାମି, ତାରପରେ ଭୋଗ ଛଡ଼େଇ ଦେମୁ। ଆଉ ଟାଇମ୍ ହେବାର ଆଗରୁ ନ ଆମର୍ ଭୋଗ ବି ଲାଗି ଯାଇଥିବାନ। ଆଉ ମୁଇଁ ଆଜିକା ପୁରା ବହୁତ ଜଲ୍ଦି ଉଠିଥିଲି, 4:30 ନୁ ଉଠିଥିଲି। ମୁଇଁ ଉଠି ଗାଧି ଗୁଧା ସାରିଲି ଆଉ ବାବୁ ଉଠିଲା। ତାରପରେ ବାବୁକେ ବି ମୁଇଁ ଗୋଡ଼ ହାତ ଧୋଇ ଧୁଆ କରି ପଲଟି ପୁଲଟା ଦେଲି, ସାର୍ଟ ପ୍ୟାଣ୍ଟ ପାଲଟି ଦେଲା, ବ୍ରସ୍ ପତର କରି କରି, ନହେଲେ ସେ ଛୁଆନେ ମାନେ ଛି ଦଉଥିବା ଏଇ ଲୁକୁ। ତ ଆଜ ତ ମୁଇଁ ଖଟେ ବି ନାଇଁ ବସେ ଇହାଦେ ମା ଲକ୍ଷ୍ମୀ ଉଠାବାର୍ ତକର୍। ଆଉ ନାଇଁ କେ ଏଇଟା ଦେଖୁନ୍, ଇ ଶାଢ଼ୀଟା ମୋର୍ ନୂଆ ଶାଢ଼ୀ ଏ। ମୁଇଁ ବ୍ରତର୍ ଲାଗି ବୋଲିକିରି ଇ ଶାଢ଼ୀ ଘିନିଥିଲି, ବାକି ଆଗରୁ ଆପଣମାନଙ୍କୁ ନାଇଁ ଦେଖେଇଥି। ତ ଏଇଟା ହଳଦିଆ ଆଉ ଏଇଟା ଅଛି ଖଇରିଆ କଲର୍। ତ ଏନ୍ତା ଇନୁ କଲା କୁଲି ନାଇଁ ଥିବାର୍ କଥା ବ୍ରତର ଶାଢ଼ୀମାନଙ୍କୁ, ତ ହେଥିର୍ଲାଗି ମୁଇଁ ହଳଦିଆ ୱିଥ୍ କଲର୍ର ଶାଢ଼ୀଟା ଘିନିଥିଲି। ବାକି ଆପଣମାନଙ୍କୁ ନାଇଁ ଦେଖେଇଥି, ମୁଇଁ ତ ବ୍ରତ ଦିନ ଦେଖାମି ବୋଲିକରି। ତ ଆପଣମାନଙ୍କୁ ଏଇ ଶାଢ଼ୀଟା ବି କେନ୍ତା ଲାଗଲା ଯେ କହିବେ, ଭଲ୍ ଦିଶଛି କି ନାଇଁ ଯେ। ଆଉ ବ୍ରତରେ ଏନ୍ତା ଯେଣା ତିହାର୍ ପଡ଼ଲେ ତ ଆମେ ନୂଆ ଶାଢ଼ୀ ପିନ୍ଧସୁଁ ସବୁବେଲେ। ଆଉ ଭାତ ତୁନ୍ ଭୋଗ ଲଗାମା, ତାରପରେ ଏମାନଙ୍କର ଗୋଡ଼ ଧୁଇମା, ଫିର୍ ଦେଖମା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆର୍ ଆପଣମାନେ କେନ୍ତା କରସନ୍ ଯେ ଇ ବ୍ରତଟା କମେଣ୍ଟ କରିକିରି ବତାବେ, ଏନ୍ତା କରସନ୍ କି ଅଲଗା କେନ୍ତା କରସନ୍ ଯେ। ତ ମୁଇଁ ଭାବୁଛେଁ ଆଜିର ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ, ଆଶା କରୁଛେଁ। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେଁ, ରନ୍ଧା ରୁନ୍ଧି ଟିକେ ଯେନ୍ଟା ବି ଅଛେ କରିଦେମା ଯାଉଁ। ଆଉ।
ତ ମୁଇଁ ଆପଣମାନଙ୍କୁ ଦେଖାଲି, ଆମର୍ ପ୍ରସାଦ ବି ଲାଗିଗଲାନ। ଆଉ ଇହାଦେ ଟାଇମ୍ ହେଉଛି ଦେଖୁନ୍ 9 ବଜିଛେ। ଦେଖୁନ୍, ପୁରା କରେକ୍ଟ 9 ଏ। ଆଉ କିନି ମୁଇଁ ଆପଣମାନଙ୍କୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଯେ ବହୁତ ଲୋକ୍ ନାଇଁ ଆନିଥାନ୍ ଆଉ ବ୍ରତ ଥିସି ଆଉ ଅନ୍ନ ଭୋଗ ଛଡ଼େଇ ଦେସନ୍। ତ ବାକି ବ୍ରତ ଥାଇକରି ଅନ୍ନ ଭୋଗ ନାଇଁ ଲାଗେ କେବେ। ଯେନ୍ ମଡ଼ା କରିଥିସନ୍, 10ଟା ମଡ଼ାରେ ବ୍ରତ ବନ୍ଧା ଯାଏସି ଆଉ ଅନ୍ନ ଭୋଗଟା ପଛେ ଲାଗ୍ସି। ବ୍ରତକେ ଅଲଗେଇ ଦେବେ, ତାରପରେ ଅନ୍ନ ଭୋଗ ଲଗାବେ। ଗଲାର ଆମେ ସବୁଥର କିନି ଯେବେ ବି ମଗଶିର ମାସେ ବି ଆମର୍ 8-9 ବଜେକି ଆମର୍ ଭୋଗଟା ଲାଗି ଯାଇଥିସି ନ, ଭାତ ଭୋଗ, ଅନ୍ନ ଭୋଗ ଲାଗି ଯାଇଥିସି। ଆର୍ ଆମେ ଜଲ୍ଦିନୁ ପୁରା ରେଡ଼ି କରିଦେସୁଁ ସବୁ। ଆଉ ଆମେ ସବୁ କରିଛୁଁ ପୁରୀ, କ୍ଷୀରି, ପିଠା, ମଡ଼ା, ଭଜା, ତରକାରୀ, ଦାଏଲ୍, ଆମ୍ବିଲ୍, ହେନ୍ତା ସବୁ କରାହେଇଛେ। ତ ଯେନ୍ତା କରାଯାଏସି। ତ ଆପଣମାନେ କେନ୍ତା କେନ୍ତା କରସନ୍ ଯେ ସିଓର କମେଣ୍ଟ କରିକିରି ବତାବେ। ଆଉ ଠିକ୍ ଅଛେ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ମୁଇଁ ଫିର୍ ଏମାନଙ୍କର ଗୋଡ଼ ଧୋଇମି, ଆପଣମାନଙ୍କୁ ଦେଖା। ମୁଇଁ ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍ ଇନୁ ଭିଡ଼ିଓ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଇତାର ନେକ୍ସଟ ଭିଡ଼ିଓଟା ଆପଣମାନେ ଦେଖବାର୍ କି ନାଇଁ ଭୁଲବେ, ବହୁତ ହି ବଢ଼ିଆ ଭିଡ଼ିଓଟେ ଆସ୍ବା।